ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ କାଳିଆ ଯୋଜନା ପାଉନଥିବେ। ତ ଆପଣ କେମିତି ଅନଲାଇନ୍ କରିବେ, କେମିତି ଆପ୍ଲାଏ କରିବେ କାଳିଆ ଯୋଜନା, ସେ ବିଷୟରେ ଆଜି ଭିଡ଼ିଓରେ ଜାଣିପାରିବେ। ଆଉ ଅନଲାଇନ୍ ଆପ୍ଲାଏ ସରିଲା ପରେ ଆପଣ କେଉଁଠିକି ନେଇକି ଭେରିଫାଏ କରିବେ, ସେ ବିଷୟରେ ମୁଁ ଜଣେଇବି। ଆଉ ଯଦି ଆପଣ ଭେରିଫାଏ କରିବେନି, ତ ଆପଣଙ୍କର ଫର୍ମ ଯେଉଁଟା ଆପ୍ଲାଏ କରିଥିବେ ସେଇଟା ରିଜେକ୍ଟ ବି ହେଇପାରେ। ତ ଆଉ ଭେରିଫାଏ ଯଦି ନ କରିବେ, ଉପରକୁ ବି ଯିବନି ଫର୍ମ, ଆଉ ସେ ପ୍ରୋସେସିଂରେ ହିଁ ରହିଯିବ। ତ ଆପଣଙ୍କୁ ଭେରିଫାଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଜଣେଇଦେବି। ଆଉ ଯେଉଁଟାକି ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ଟା ଯେଉଁଟା ରହିଛି ଆପଣଙ୍କର 31/7/2023 ଅଛି, ମାନେ ନେକ୍ସଟ ମନ୍ଥ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆପଣ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଉଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ଥିବା ଜରୁରୀ। କାରଣ ଏବେ ଯାହା ବି ଗଭର୍ଣ୍ଣମେଣ୍ଟ ପଇସା ପଡ଼ୁଛି, ତ ଆଧାର ପେମେଣ୍ଟ ୱାଇଜ୍ ଆପଣଙ୍କର ପଇସା ଆସୁଛି। ତ ସେଥିପାଇଁ ଆପଣ ସିଓର ହେବେ କି କେଉଁଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ୍ ଅଛି। ଓକେ ଫ୍ରେଣ୍ଡସ୍, ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ କାଳିଆ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟରେ ଆପଣଙ୍କର କାଳିଆ ଅଛି। ତ ଆପଣ କାଳିଆ ଯେଉଁଠି ଲେଖା ଅଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଡେଟ୍ ମେନସନ୍ କରାହେଇଛି କି କେତେ ତାରିଖରୁ ଷ୍ଟାର୍ଟ ହେଲା ଆଉ କେତେ ଲାଷ୍ଟ ଡେଟ୍, ଦେଖିନିଅନ୍ତୁ। ତ 31/7 ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଦେନ୍ ଆପଣଙ୍କ ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଲେଖା ହେଇଛି। ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ। ଏଠି ପ୍ରୋସିଡ଼ ଲେଖା ହେଇଛି। ତଲେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସରେ ପ୍ରୋସିଡ଼ ଲେଖା ହେଇଛି। ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣ ଏଠି ନିଜର ଆଧାର ନମ୍ବର ଦେବେ ଆଉ ରାସନ କାର୍ଡ଼ ନମ୍ବର ଦେବେ ରାଇଟ୍ ସାଇଡ଼ରେ। ତ ଆପଣଙ୍କ ଯେଉଁଟାକି ଆଧାର ନମ୍ବର ଯେଉଁ ମୋବାଇଲରେ ଲିଙ୍କ କରିଛନ୍ତି ଆପଣଙ୍କର, ସେ ମୋବାଇଲକୁ ଗୋଟେ OTP ଯିବ। ତ ଯଦି ଆପଣଙ୍କ ମୋବାଇଲରେ OTP, ମାନେ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ କରିନଥିବେ, ଦେନ୍ ଆପଣ କାଳିଆ ଯୋଜନା ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତ ଫାଷ୍ଟ ଆପଣ ଏଠି ଦେଖିବେ, ଭେରିଫାଏ କରିବେ ଆଉ ଏଠି ଗୋଟେ ବକ୍ସ ଅଛି, ସେଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଏଇ ବକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPଟା ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଯାହା ବି OTP ଆସିଥିବ, ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଭେରିଫାଏ କରିଦେବେ। ଭେରିଫାଏ କଲା ପରେ ଦେଖନ୍ତୁ, ଏଠି ଆପଣ ନିଜର ମୋବାଇଲ ନମ୍ବର ଏଠି ଫିଲ୍ କରିଦେବେ। ମୋବାଇଲ ନମ୍ବର ଫିଲ୍ କଲା ପରେ ଆପଣଙ୍କୁ ଏଠି କିଛି ବି ଆପଣ ଲେଖିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଲେଖନ୍ତୁ। ନହେଲେ ଯାହା ମୁଁ ଲେଖୁଛି ଆପଣ ସେଇଟା ବି ଲେଖିପାରିବେ। ଓକେ, ନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ କିଛି ବି ଲେଖିଦେବେ ସେଠି। ଲେଖି ସାରିଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି thank you, eKYC ଯେଉଁଟା ଥିଲା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କର eKYCଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଯଦି ଆମେ ଓକେକୁ ମାରିବା, ଦେନ୍ ଆପଣଙ୍କର ଗ୍ରିଭେନ୍ସ ଫର୍ମଟା ଆପଣଙ୍କର ପଳେଇ ଆସିବ। ତ ଚାଲନ୍ତୁ ଓକେ ମାରିଦେବା। ତ ଦେଖନ୍ତୁ, ଏଇଟା ହେଲା ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଠି ଦେଖିବେ କ'ଣ ଡାଟା ଭୁଲ ଅଛି, ଠିକ୍ ଅଛି, ସେସବୁ ଦେଖି ସାରିଲା ପରେ ଦେଖନ୍ତୁ, ଏଠି eKYC ଆପଣଙ୍କର ଯେଉଁଟା ଭେରିଫାଏଡ଼୍ ଅଛି। ଦେଖନ୍ତୁ, ତ ଆମକୁ ନୂଆ ଆପ୍ଲାଏ କରିବାର ଅଛି ଷ୍ଟାର୍ଟିଂ ପେମେଣ୍ଟ। ତ ଇନଷ୍ଟଲମେଣ୍ଟ not receive ଯେଉଁଟା ଅଛି ଅପସନ୍, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆମକୁ ପୁରା ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ଯାହା ଯାହା ବି ଡିଟେଲ୍ସ ମାଗିଛି, ସେଗୁଡ଼ାକ ଫିଲ୍ କରିବାକୁ ପଡ଼ିବ। ତ ଆପଣ ଫାଷ୍ଟ ମ୍ୟାରିଡ଼୍, ଅନମ୍ୟାରିଡ଼୍ ଯାହା ବି ଦେଇଦେବେ। ଯଦି ମ୍ୟାରିଡ଼୍, ତ ସ୍ପାଉଜ୍ ନେମ୍ ଯାହା ବି ଥିବ ଆପଣଙ୍କର ଦେଇଦେବେ। ସ୍ପାଉଜ୍ ନେମ୍ ଦେଇସାରିଲା ପରେ ଆପଣଙ୍କର ଫାଦର ନେମ୍ ଦେଇଦେବେ। ଫାଦର ନେମ୍ ପରେ ଆପଣଙ୍କର ମଦର ନେମ୍ ଯାହା ବି ଥିବ ସେଇଟା ଦେଇଦେବେ। ଦେନ୍ ଆପଣଙ୍କର ନିଜର ଭିଲେଜ୍ ନେମ୍ ସିଲେକ୍ଟ କରିନେବେ।
GP ହେଲା ଭିଲେଜ୍ ନେମ୍। ଦେନ୍ ଆପଣ କେଉଁ କ୍ୟାଟେଗୋରୀ, SC, ST, OBC, ଯାହା ବି ଆପଣଙ୍କର କ୍ୟାଟେଗୋରୀ ଥିବ, ସେଇ ହିସାବରେ ସିଲେକ୍ଟ କରିନେବେ। ହଁ, ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆପଣଙ୍କର ଆଧାର ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟଟା ଦିଅନ୍ତୁ, କାରଣ ଆଜିକା ଡେଟ୍ରେ ଆଧାର ବେସ୍ ପେମେଣ୍ଟ ହିଁ ପଡ଼ୁଛି ଆପଣଙ୍କ। ତ ସେଥିପାଇଁ ଆଧାରରେ ହିଁ ଦିଅନ୍ତୁ। ଆଉ ଯେଉଁଟା ଆଧାର ଲିଙ୍କ ଥିବ ଆପଣଙ୍କ ସେଠି ଶୋ ହେଇଯିବ, ବଟ୍ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣ ଆକାଉଣ୍ଟ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ଯାହା କହିବି, ଆପଣ ଆଧାର ଲିଙ୍କ ଆକାଉଣ୍ଟ ହିଁ ଦିଅନ୍ତୁ। ତାପରେ ଦେଖନ୍ତୁ, ତଳରେ ଆପଣଙ୍କ ଜମି ଅଛି ନା ନାହିଁ ସେ ବିଷୟରେ ପଚାରିଛି। ତ ଆପଣ ଜମି ଅଛି କହିଲେ ଆପଣଙ୍କୁ ଠିକ୍ ରହିବ। ତ ଜମି ଥିଲେ ଜମି ବିବରଣୀ ଦିଅନ୍ତୁ, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇଦିଅନ୍ତୁ। ଏଇଟା ଦେଇ ସାରିଲା ପରେ ଆପଣ କେଉଁ ତହସିଲ ଆଉ କେଉଁ RI ଆପଣଙ୍କର, ତ ସେଇ ହିସାବରେ ଡିଟେଲ୍ସ ଫିଲ୍ କରନ୍ତୁ। ଆଉ ଯେଉଁ ପ୍ଲଟ୍ ନମ୍ବର ଦେଇଥିଲେ ତା'ର ପରିମାଣ କେତେ, କେତେ ଏକର କ'ଣ, ସେ ହିସାବରେ ଦିଅନ୍ତୁ। ଆଉ ଯଦି ମନେକର ତିନି ଚାରି ଜଣଙ୍କର ନାଁ ଅଛି, ତ ଜଏଣ୍ଟ କରି ସିଲେକ୍ଟ କରିବେ। ତ ଜଏଣ୍ଟ ସିଲେକ୍ଟ କଲା ପରେ ଆପଣ ନିଜର ଯେଉଁଟା ପାସବୁକ୍ଟା ଯେଉଁଟା ସ୍କାନ୍ କରି ରଖିଥିବେ, ସେଇଟା ଅପଲୋଡ଼ କରିଦିଅନ୍ତୁ। ଆଉ ଆପଣ ନିଜର ଜମି ବିବରଣୀ ଯାହା ବି ରଖିଥିବେ, ସେଇଟା ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆପଣ କ୍ଲିକ୍ କରିକି ବକ୍ସରେ ସବମିଟ୍ କରିଦେବେ। ସବମିଟ୍ କରିବା ଆଗରୁ ଆପଣ ଫାଷ୍ଟ ଦେଖିନେବେ କି କିଛି ଭୁଲ ଅଛି ନା ନାହିଁ। ସେସବୁ ଦେଖି ସାରିଲା ପରେ, ପୁରା କ୍ଲିଅର୍ ହେଲା ପରେ ହିଁ ଆପଣ ସବମିଟ୍ କରିବେ, କାରଣ ଗୋଟେ ଭୁଲ ତଥ୍ୟ ଆପଣଙ୍କୁ ରିଜେକ୍ଟ କରିପାରେ। ଠିକ୍ ଅଛି, ତ ସବମିଟ୍ କରିନେବା। ସବମିଟ୍ କଲା ପରେ ଦେଖନ୍ତୁ ଏଠି thank you, ଆପଣଙ୍କ ଗୋଟେ ଟୋକେନ୍ ନମ୍ବର ଜେନେରେଟ୍ ହେଇଗଲା। ତ ଆପଣଙ୍କୁ ଏ ଟୋକେନ୍ ନମ୍ବରଟା ନୋଟ୍ କରିବାକୁ ପଡ଼ିବ, ନହେଲେ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏ ଟୋକେନ୍ ନମ୍ବର ସାହାଯ୍ୟରେ ହିଁ ଆପଣ ଜାଣିପାରିବେ ନିଜର ଷ୍ଟାଟସ୍ କି ଆପଣଙ୍କର ଭେରିଫାଏ ହେଲା ନା ନାହିଁ। ଓକେ, ସେଇଟା ମୁଁ ଚେକ୍ କରି ଦେଖେଇବି କି ଆପ୍ଲାଏ କଲା ପରେ ଆପଣଙ୍କର କ'ଣ ଡିଟେଲ୍ସ ଶୋ ହେବ। ତ ଏଠି ଆମେ ଆଧାର ନମ୍ବର ବି ଆପଣ ଦେଇକି ଚେକ୍ କରିପାରିବେ। ଓକେ, ଟୋକେନ୍ ନମ୍ବର ଯଦି ଆପଣଙ୍କର ହଜିଗଲା, ତ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ଦେନ୍ ଆପଣ ସବମିଟ୍ କରିଦେଲେ ଦେଖନ୍ତୁ ପୁରା ଡିଟେଲ୍ସ ପଳେଇ ଆସିଲା। ତ ଏଠି କିଛି ଭେରିଫାଏ ହେଇନି। ହଁ, ଆଉ ଅନଲାଇନ୍ କରି ସାରିଲା ପରେ ଆପଣ କ'ଣ କରିବେ ସେ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ବତାଉଛି। ଆପଣ ଯେତେବେଳେ ଅନଲାଇନ୍ ସରିଯିବ, ଆପଣଙ୍କ ଟୋକେନ୍ ନମ୍ବର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇସାରିଲା ପରେ ଦେଖିବେ ଆପଣଙ୍କ ପଞ୍ଚାୟତ କିମ୍ବା ବ୍ଲକରେ ଗୋଟେ VAW ଥିବେ, ହେଲା। ତ ସେ VAWକୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ସେ VAW ପାଖକୁ ଯାଇକି ଆପଣଙ୍କୁ ଯେଉଁ ଟୋକେନ୍ ନମ୍ବର ଯାହା ବି ଜେନେରେଟ୍ ହେଇଛି, ସେସବୁ ଆପଣଙ୍କୁ ଦେଇକି ଆପଣଙ୍କୁ ଭେରିଫାଏ କରାଇବାକୁ ପଡ଼ିବ। ଆଉ ସେ ଅଫିସର ଭେରିଫାଏ କଲେ ହିଁ ଆପଣଙ୍କର ଅନଲାଇନ୍ କଲାଟା ଆଗକୁ ପ୍ରୋସେସ୍ ହେବ, ନହେଲେ ଆପଣଙ୍କର ଆଗକୁ ପ୍ରୋସେସ୍ ହେବ ନାହିଁ। ତ ଆପଣ ଯେମିତି ହେଲେ ବି ପଞ୍ଚାୟତ କିମ୍ବା ଆପଣଙ୍କର ବ୍ଲକକୁ ଯାଇକି ଆପଣଙ୍କୁ ଯେମିତି ହେଲେ ବି ଭେରିଫାଏ କରାଇବାକୁ ପଡ଼ିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ନିଜର ସମ୍ପର୍କୀୟ ସାଙ୍ଗରେ ଏ ଜିନିଷଟା ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏସବୁ ବିଷୟରେ ଜାଣିପାରିବେ। ଆଉ ଆପଣଙ୍କୁ ଭେରିଫାଏ କରିବା ପାଇଁ ସେ ଅଫିସର ପାଖକୁ ଯିବାକୁ ହିଁ ପଡ଼ିବ। ତ ସେଥିପାଇଁ ନିଜେ କଣ୍ଟାକ୍ଟ କରନ୍ତୁ ଆପଣଙ୍କ, ନହେଲେ ପଞ୍ଚାୟତରେ ପଚାରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।